ଆମେ ଆସି ପହଞ୍ଚିଥିଲୁ ସମିଆ ପଞ୍ଚାୟତ, ବଡ଼ଚଣା ବ୍ଲକ, ଯାଜପୁର। ସିଧାସଳଖ କଥା ହେବା। ସମିଆ ବ୍ଲକରେ ବହୁ ଜଣଙ୍କୁ ଜ୍ୱର ଥଣ୍ଡାରେ ପୀଡ଼ିତ ବୋଲି ଶୁଣିବାକୁ ମିଳୁଛି। ସିଧାସଳଖ କଥା ହେବା ସମିଆ ପଞ୍ଚାୟତବାସୀଙ୍କ ପାଖରୁ।
ମୁଁ ସରପଞ୍ଚଙ୍କ ବାପା କହୁଛି। ଆମ ପଞ୍ଚାୟତରେ ଯେକୌଣସି ଲୋକ ଥଣ୍ଡା ଜ୍ୱର ଆଉ ଯାହାର ହେଉଛି, ସାଙ୍ଗେ ସାଙ୍ଗେ ବଟିକା ଦିଆହେଉଛି, ସେମାନେ ଚିକିତ୍ସା ରହୁଛନ୍ତି। ଆଉ କାହାର କୌଣସି ଲୋକଙ୍କ କତିକି କିଏ ନ ଯାଉଛି, ସମସ୍ତେ ସମସ୍ତଙ୍କ ସହଯୋଗରେ ସବୁ ଜାଗାରେ ଯାଇ ପହଞ୍ଚିଲେ। ଆଶା ହଉ, ଅଙ୍ଗନବାଡ଼ି ହଉ, ଆମର ୱାର୍ଡ଼ ମେମ୍ବର ସହିତ ସମସ୍ତେ ଏକତ୍ରିତ ହେଇକିରି ସମସ୍ତେ ସବୁ କଥା ବୁଝୁଛନ୍ତି।
ଆଉ କାହାର କିଛି ଅସୁବିଧା?
ଅସୁବିଧା ତ ହେଇନାହିଁ କାହାକର କିଛି ନା।
କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନା, ଥଣ୍ଡା ଜ୍ୱର କାହାକୁ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଚିକିତ୍ସା କରାହେଉଛି।
ଆପଣଙ୍କର କରୋନାରେ ପଜିଟିଭ କେତେ ଲୋକଙ୍କର ଅଛି?
10 ଜଣ ଲୋକଙ୍କର ଅଛି।
ସେମାନେ କେଉଁଠି ଅଛନ୍ତି?
ସେମାନେ ଆଇସୋଲେସନ୍ ଅଛନ୍ତି ନିଜ ଘରେ।
Home isolation. ମେଡ଼ିକାଲରେ କିଏ ଅଛନ୍ତି କି, ହସ୍ପିଟାଲ ବା?
ନାଇଁ, ମେଡ଼ିକାଲ।
ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ?
ନା।